ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟିଏ ପ୍ରସିଦ୍ଧ କାହାଣୀ, ଖେଳଣା ବାଲି। ଲେଖକ ଶଙ୍କର ସୁଲତାନପୁରୀ, ଅନୁବାଦ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ପରିବେଷଣ ପରଶୁରାମ ବେହେରା। ସକାଳ ହେବା ମାତ୍ରେ ରାମନଗର ପରି ଛୋଟ ସହରରେ ସାରଙ୍ଗୀର ମଧୁର ସ୍ୱର ଗୁଞ୍ଜରି ଉଠେ। ସେଠାକାର କୋଣ ଅନୁକୋଣରେ ଆନନ୍ଦର ଲହରୀ ଖେଳିଯାଏ। ପିଲାମାନଙ୍କ ମୁହଁରେ ହସ ଉକୁଟି ଉଠେ। ଯିଏ ଶୋଇଥାଏ ସେ ଚିହିଁ କରି ଉଠି ବସେ। ଯିଏ ଜଳଖିଆ ଖାଉଥାଏ ସେ ଅଧା ଛାଡ଼ି ଚାଲିଯାଏ। ଯିଏ ଯେଉଁ ଅବସ୍ଥାରେ ଥାଏ ସେହିପରି ଗଳିଆଡ଼କୁ ଧାଇଁବାରେ ଲାଗନ୍ତି। ଯେତେବେଳେ ପିଲାମାନେ ସଡ଼କ କଡ଼ରେ ଥିବା ଝଙ୍କାଳିଆ ଆମ୍ବ ଗଛ ତଳେ ଏକାଠି ହୁଅନ୍ତି, ସେତିକିବେଳେ ତାଙ୍କ ଆଗରେ ଖେଳନା ବାଲି ଆସି ପହଞ୍ଚିଯାଏ। ତାର ମୁଣ୍ଡ ଉପରେ ଖେଳନା ଭରା ଟୋକେଇ ଓ ହାତରେ ସାରଙ୍ଗୀ ଥାଏ। ସେ ଉପରୁ ତଳ ଯାଏ ଖୁବ୍ ସଜେଇ ହୋଇଥାଏ। ତାକୁ ଦେଖି ପିଲାମାନେ ଆନନ୍ଦରେ ତାଳି ମାରି କହନ୍ତି, ଆସିଗଲା ରେ, ଆସିଗଲା ରେ ଖେଳନାବାଲି ମାଉସୀ ଆସିଗଲା, ଖେଳନାବାଲି ମାଉସୀ ଆସିଗଲା। ଚୁନୁ, ମୁନୁ, ଛୋଟୁ, ପଦୁ, ଜାହିଦ, ସୁବେଳ, ଫମ୍ପି, ଜରିନା ଏ ସମସ୍ତେ ଚାରିପଟେ ଘେରିଯାଇ ତାକୁ ସ୍ୱାଗତ କରନ୍ତି। ଖେଳନାବାଲି ମାଉସୀ ଟୋକେଇ ଓହ୍ଲାଇ ତଳେ ରଖିଦିଏ ଓ ପିଲାମାନଙ୍କ ମେଳରେ ଏକାକାର ହୋଇଯାଏ। ପିଲାମାନେ ଖେଳନା ଟୋକେଇରୁ ନିଜ ପସନ୍ଦର ଖେଳନା ଦେଖିବାରେ ଲାଗିଯାଆନ୍ତି। ଖେଳନାବାଲି ମାଉସୀ ସେ ସମସ୍ତଙ୍କୁ ଗୋଟି ଗୋଟି କରି ଖେଳନା ଦେଖାଉଥାଏ। କିଏ ହାତୀ ନିଏ ତ କିଏ ଘୋଡ଼ା, କାହାର ଓଟ ପସନ୍ଦ ଆଉ କାହାର ଶୁଆ। ପିଲାମାନେ ନିଜ ନିଜ ପସନ୍ଦର ଖେଳନା ନେଇ ପଇସା ଦିଅନ୍ତି। ଯାହା ପାଖରେ ପଇସା ନଥାଏ ସେ ତହିଁ ଆର ଦିନ ଦେବାକୁ କଥା ଦିଏ। ଖେଳନାବାଲି ମାଉସୀ କାହାକୁ ନିରାଶ କରିନଥାଏ। କେଉଁ ପିଲାକୁ ଖାଲି ହାତରେ ଲେଉଟାଇ ଦିଏ ନାହିଁ। ତା ଆଖିରେ ଥିଲା ବାଲା ନଥିଲା ବାଲା ସମସ୍ତେ ସମାନ। ସେ ସବୁ ପିଲାଙ୍କୁ ଭଲ ପାଏ। ହେଲେ ଦିନେ ଏକ ଅଦ୍ଭୁତ ଘଟଣା ଘଟିଲା। ସେଦିନ ସକାଳୁ ସକାଳୁ ଖେଳନାବାଲି ଆସିଲା। ପିଲାମାନେ ତାକୁ ଘେରିଯାଇ ନିଜ ନିଜ ପସନ୍ଦର ଖେଳନାମାନ ନେବାକୁ ଲାଗିଲେ। ହେଲେ 7 ବରଷର ନିରୀହ ପିଲାଟିଏ କିଛି ଦୂରରେ ଉଦାସ ଭାବରେ ଠିଆ ହୋଇ ଭୋକିଲା ଆଖିରେ ଖେଳନାଗୁଡ଼ିକୁ ଚାହିଁ ରହିଥିଲା। ଯେଉଁ କଣ୍ଢେଇଟି ସୈନିକର ପୋଷାକ ପିନ୍ଧିଥିଲା, ତାକୁ ସେଇଟି ଖୁବ୍ ଭଲ ଲାଗୁଥିଲା। ଯେପରି ଯୁଦ୍ଧକ୍ଷେତ୍ରରେ ସୈନ୍ୟମାନେ ଚାଲନ୍ତି, ସେପରି ସେ କାନ୍ଧରେ ବନ୍ଧୁକ ରଖି ନିଜର ପାଦକୁ ଆଗପଛ କରୁଥିଲା। ପିଲାମାନେ ଖେଳନା ନେଇ ଚାଲିଗଲେ। ହେଲେ ସେଇ ପିଲାଟି ସେ ପର୍ଯ୍ୟନ୍ତ ଠିଆ ହୋଇ ଚୁପଚାପ ନିଜର ପ୍ରିୟ ସୈନିକକୁ ଦେଖି ଚାଲିଥିଲା। ଖେଳନାବାଲି ଉଠିଯିବାକୁ ତିଆର ହେଲା ବେଳେ ହଠାତ୍ ତାର ନଜର ପଡ଼ିଲା ସେଇ ପିଲାଟି ଉପରେ। ସେ ରହିଗଲା। ପିଲାଟିକୁ ଖୁବ୍ ସ୍ନେହରେ ପାଖକୁ ଡାକିଲା। ପିଲାଟି ପ୍ରଥମେ ସଙ୍କୋଚ କରୁଥିଲା, ହେଲେ ପାଖକୁ ଗଲା। ଖେଳନାବାଲି ତାର ମଥା ଉପରେ ସ୍ନେହରେ ହାତ ବୁଲେଇ ଆଣି ପଚାରିଲା, ତୋର ନାଁ କ'ଣ ରେ ପୁଅ? ଅଭିଷେକ। ଏ ସହରକୁ ନୂଆ ଆସିଛୁ ନା? ହଁ। ତୋର ବାପା? ମୁଁ ତ ମୋର ଦାଦା ଖୁଡ଼ିଙ୍କ ପାଖରେ ରହୁଛି। ମୋର ବାପା ମା ଦୁହେଁ ଦୂର ଗାଁରେ ରହନ୍ତି। ଦାଦା ସ୍କୁଲରେ ପଢ଼ାନ୍ତି। ମୁଁ ଏଠାରେ ପଢ଼ିବାକୁ ଆସିଛି। ତୁ ତ କିଛି ଖେଳନା ନେଲୁ ନାହିଁ, କେଉଁଟା ପସନ୍ଦ କରିଛୁ କହ। ଅଭିଷେକ ସୈନିକ ଆଡ଼କୁ ହାତ ଦେଖାଇଲା। ଖେଳନା ବାଲି ସେଇ ଖେଳନାଟିକୁ ବାହାର କରି ଅଭିଷେକ ଆଡ଼କୁ ବଢ଼ାଇ ଦେଲା। ନା ନା, ଅଭିଷେକ ପଛକୁ ହଟିଗଲା। ଏବେ ମୋ ପାଖରେ ପଇସା ନାହିଁ। ଏବେ କିଏ ପଇସା ମାଗୁଛି କି? ଖେଳନା ବାଲି ଟିକେ ବେଖାତିର କରି କହିଲା, ଯେବେ ତୋ ପାଖରେ ପଇସା ହବ ଦବୁ। ସୈନିକକୁ ନେବା ପାଇଁ ଅଭିଷେକର ମନରେ ଖୁବ୍ ଜିଦି ବଢ଼ି ଯାଇଥାଏ। ସେ ଭାବିଲା, ସୈନିକକୁ ନେଇ ଯିବି, ପଇସା ହେଲା ପରେ ଦେଇଦେବି। ହେଲେ ସେତିକି ବେଳେ ଖୁଡ଼ିର ସେଇ କ୍ରୂର କଠୋର ଚେହେରାଟା ତାର ଆଖି ଆଗରେ ଭାସିଗଲା। ସେ ଥରି ଉଠିଲା, ହାତଟାକୁ ପଛକୁ ଟାଣିନେଲା। ଖେଳନାବାଲି ତାର ସଙ୍କୋଚ କଥା ବୁଝିଗଲା।
ସେ ଆଗକୁ ଆସି ଅଭିଷେକ ହାତରେ ଖେଳଣାଟି ଧରେଇ ଦେଲା ଓ ଖୁବ୍ ସ୍ନେହରେ ତାର ଗାଲକୁ ଥାପୁଡ଼େଇ ଦେଇ କହିଲା, ନେଇଯା ରେ ପୁଅ, ମୁଁ କ'ଣ ତୋର ଖୁଡ଼ି ନୁହଁ? ଅଭିଷେକର ମନ ଖୁସିରେ ଭରିଗଲା। ସେ ଖେଳନା ନେଇଗଲା। ତାକୁ ଲାଗୁଥିଲା ସତେ ଯେପରି ତାର ମା ଖେଳନା ବାଲି ରୂପରେ ଠିଆ ହୋଇଛି। ସେ ଖେଳନା ନେବାରୁ ଖେଳନା ବାଲି ମାଉସୀ ବେଶ ଖୁସି ହେଲା। ସେ କହିଲା, କାଲି ମୁଁ ତୋ ପାଇଁ ସୈନିକମାନଙ୍କର କ୍ୟାପ୍ଟେନକୁ ଆଣିବି, ଦେଖିବୁ ତ ଆଶ୍ଚର୍ଯ୍ୟ ହୋଇଯିବୁ। ସେଇଟା ଅବିକଳ କ୍ୟାପ୍ଟେନ ପରି ଲାଗୁଛି। ଅଭିଷେକ ଖେଳନା ନେଇ ଘର ଆଡ଼କୁ ବାହାରିଲା ବେଳେ ହଠାତ୍ ତାର ଆଖି ଆଗରେ ଖୁଡ଼ିଙ୍କର କଠୋର ଚେହେରା ପୁଣି ଥରେ ଭାସି ଉଠିଲା। ସେ ଗୋଟାପଣେ ଥରିବାରେ ଲାଗିଲା। ସେ ଖେଳଣାଟିକୁ ଫେରାଇ ଦେଇ କହିଲା, ଏବେ ରଖିଦିଅ। ଜୋର ଦେଇ କହିଲା, ଆରେ ପୁଅ, ନେଇଯା। ହେଲେ ଅଭିଷେକ ତାର କଥାକୁ ନ ଶୁଣି ଘର ଆଡ଼କୁ ଦୌଡ଼ି ଦୌଡ଼ି ପଳେଇଗଲା। ଖେଳନାବାଲି ତାକୁ ଡାକି ଡାକି ଥକିଗଲା, ହେଲେ ସେ ଜମା ଅଟକିଲା ନାହିଁ। ଅଭିଷେକ ଘରେ ପହଞ୍ଚିଲା ବେଳେ ତାର ଦାଦା ପୁଅ ଭାଇ ଜ୍ଞାନୁ ଓ ଭଉଣୀ ଗୀତାକୁ ବାହାରେ ହିଁ ଭେଟିଲା। ଜ୍ଞାନୁ କୁକୁରଟିଏ ଓ ଗୀତା ବିଲେଇଟିଏ କିଣିଥିଲା। ଦୁହେଁ ନିଜ ନିଜର ଖେଳନାର ପ୍ରଶଂସା କରି ଚାଲିଥିଲେ। ଅଭିଷେକ ସେମାନଙ୍କ ପାଖରେ ଠିଆ ହୋଇ ସେମାନଙ୍କର ଖେଳନାକୁ ଦେଖିବାରେ ଲାଗିଲା। ଜ୍ଞାନୁ କହିଲା, ଜାଣିଛୁ ନା ଗୀତା, କୁକୁର ଖୁବ୍ ବିଶ୍ୱାସୀ ପ୍ରାଣୀ, ଘରକୁ ଜଗେ। କେହି ଚୋର ଆସିଲେ ତାକୁ ନେଇ ସେ ମଜା ଚଖେଇ ଦିଏ। ଏଣୁ ମୁଁ ଏଇ କୁକୁରକୁ ଆଣିଲି। ହୁଁ, ମୋ ବିଲେଇ ପରି ତୋର କୁକୁର କ'ଣ ସମାନ ହୋଇଯିବ? ଗୀତା ମୁହଁ ଛିଞ୍ଚାଡ଼ି କହିଲା, ବିଲେଇ ଏତେ ବୁଦ୍ଧିଆ ଯେ ତାକୁ ବାଘର ମାଉସୀ ବୋଲି କୁହାଯାଏ। ସୈତାନ ମୂଷାମାନଙ୍କୁ ଶେଷ କରିଦିଏ। ଜ୍ଞାନୁ ତାକୁ ମୁହଁ ମୋଡ଼ି କହିଲା, ତୁ ମୂଷା ଖାଉ ତ, ତେଣୁ ତୋର ବିଲେଇ ପସନ୍ଦ ହେଉଛି। ଅଭିଷେକ ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ସେ ଘୃଣାରେ କହିଲା, ଏଇ କୁକୁର ବିଲେଇ ସବୁ ବେକାର ଜିନିଷ। ନେବ ତ ସୈନ୍ୟବାହିନୀର ସୈନିକ ନିଅ। କେମିତି କଡ଼ା ଯବାନ ଥିଲା, ଜଣା ପଡୁଥିଲା ସତେ ଯେପରି ସେ ଲଢ଼େଇ କ୍ଷେତ୍ରକୁ ଯାଉଛି। ତାର ବନ୍ଧୁକ କେଡ଼େ ବଢ଼ିଆ। ଜ୍ଞାନୁ ଟିକେ ବଡ଼େଇ ଦେଖେଇ କହିଲା, ହୁଁ, ସେନାବାହିନୀର ସୈନିକ। ଜାଣିଛୁ ନା, ଏ କୁକୁର ବିଲେଇ 10 10 ପଇସାରେ ମିଳେ, ହେଲେ ସୈନିକ ତ 25 ପଇସାରୁ କମ୍ ହେବ ନାହିଁ। ଅଭିଷେକ ଦୃଢ଼ ସ୍ୱରରେ କହିଲା, ଭାଇ, ଯେତେ ଦାମ ହେଉ ପଛେ ମୁଁ ଯଦି ନେବି ସେଇ ସୈନିକକୁ ହିଁ ନେବି। ଗୀତା ପଚାରିଲା, ତେବେ ନେଲୁ ନାହିଁ କାହିଁକି? ଯେବେ ପଇସା ହେବ ସେବେ ନେବି। କେବେ ପଇସା ହେବ? ଏବେ ତ ରୋଜଗାର କରୁନାହୁଁ। ଅଭିଷେକ କହିଲା, ଖୁଡ଼ିଙ୍କ ଠାରୁ ମାଗି ନେବି। ସେମାନେ କଥା ହେଉଥିଲା ବେଳେ ଖୁଡ଼ି ବାହାରକୁ ଚାଲି ଆସିଲେ। ସେ ନିଜ ପିଲାଙ୍କ ହାତରେ ଖେଳନା ଦେଖି କହିଲେ, ଏଗୁଡ଼ିକୁ ଭାଙ୍ଗି ସାରିବା ପରେ ଯାଇ ନିଶ୍ୱାସ ମାରିବ ନା କ'ଣ? ଯାଅ, ଯତ୍ନରେ ରଖିଦିଅ। ମୁଁ ସବୁଦିନ ଦେଇପାରିବି ନାହିଁ, ମୁଁ ସବୁଦିନ ଦେଇପାରିବି ନାହିଁ। ଗୀତା କହିଲା, ବୋଉ, ଅଭିଷେକ କହୁଛି ସେ ସେନାବାହିନୀର ସୈନିକ ନବ। ଅଭିଷେକ ସାହସ କରି କହିଲା, ହଁ ଖୁଡ଼ି, ମୋତେ ସେନାବାହିନୀର ସୈନିକକୁ ଦିଅ ନା। ହୁଁ, ତୁ କୋଉ କ୍ଷୀରଖିଆ ପିଲା ହୋଇଛୁ ଯେ ଖେଳନା ନବୁ? ଖୁଡ଼ି ଧମକେଇଲା ପରି କହିଲେ, ଯା, ଘରେ ବସି ପାଠ ମନେ ପକା। ଅଭିଷେକର ଆଶା କ୍ଷଣକ ଭିତରେ ମାଟିରେ ମିଶିଗଲା। ସେ ଚୁପଚାପ ଭିତରକୁ ଆସି ପଢ଼ା ପାଠକୁ ମନେ ପକାଇଲା। ହେଲେ ତାର ମନ ଆଉ କେଉଁଠାରେ ରହିନଥିଲା। ପ୍ରକୃତରେ ତାର ମନ ସେଇ ସୈନିକ କଣ୍ଢେଇ ପାଖରେ ଯାଇ ଲାଖି ରହିଥିଲା। ସେ ନିଜର ବହିରେ ପଢ଼ିଥିଲା ଯେ ସୈନ୍ୟମାନେ ଖୁବ୍ ସାହସୀ ଓ ବୀର ହୋଇଥାନ୍ତି। ସେମାନେ ନିଜ ଦେଶର ରକ୍ଷା ପାଇଁ ଆପଣାର ପ୍ରାଣକୁ ମଧ୍ୟ ତ୍ୟାଗ କରିଥାନ୍ତି। ଏଣୁ ସମସ୍ତେ ତାଙ୍କୁ ସମ୍ମାନ କରିଥାନ୍ତି। ସେ ଭାବୁଥିଲା ଯେ ଖେଳନାବାଲି ମାଉସୀ କେତେ ଭଲ, ମାଗଣାରେ ସୈନିକକୁ ଦେଉଥିଲା, ହେଲେ ଖୁଡ଼ିଙ୍କ ଡରରେ ମୁଁ ନେଲି ନାହିଁ। ହେଲେ ଖୁଡ଼ି ମୋ ଉପରେ ଏତେ ରାଗୁଛନ୍ତି କାହିଁକି? ଅବୋଧ ଅଭିଷେକ ଏହାର କୌଣସି କାରଣ ବୁଝିପାରୁନଥିଲା।
ରାତିରେ ସେ ଶୋଇଲା ବେଳେ ନିଜ ଆଗରେ ସେନାବାହିନୀର ସୈନିକକୁ ଠିଆ ହୋଇଥିବାର ଦେଖିଲା। ଖେଳଣାବାଲି ମାଉସୀର ମମତାମୟୀ ଚେହେରା ତା ଆଖିରେ ଜୀବନ୍ତ ହୋଇ ଉଠିଲା। ହେଲେ ନିଜ ଖୁଡ଼ିର ବ୍ୟବହାରକୁ ମନେ ପକାଇ ତାକୁ କାନ୍ଦ ଲାଗିଲା। ଅଭିଷେକ ସକାଳୁ ଉଠିଲା ବେଳକୁ ତାର କାନରେ ସାରଙ୍ଗୀର ଧ୍ୱନି ଗୁଞ୍ଜରି ଉଠିଲା। ତାର ଦେହରେ ସେଇ ଧ୍ୱନି ଖେଳି ଯାଉଥିଲା। ସୈନିକର ସ୍ମୃତି ସତେଜ ହୋଇ ଉଠିଲା। ସେ ଦେଖିଲା ଯେ ଜ୍ଞାନୀ ଓ ଗୀତା ଖୁଡ଼ିଠାରୁ ପଇସା ନେଇ ବାହାରକୁ ଦୌଡ଼ି ଯାଉଛନ୍ତି। କ୍ଷଣକ ପାଇଁ ତାର ଯେଉଁ ଜିଦ୍ ଉଠିଥିଲା, ପରେ ପୁଣି ସେ ଉଦାସ ହୋଇଗଲା। ହାୟ, ମୋ ପାଖରେ ମଧ୍ୟ ପଇସା ହେବ। ନିଜର ଅସହାୟତା ପାଇଁ ତାର ଆଖି ଦୁଇଟା ଛଳଛଳ ହୋଇଗଲା। ସାରଙ୍ଗୀର ଧ୍ୱନି ଯେପରି ନ ଶୁଣାଯିବ, ସେଥିପାଇଁ ସେ ନିଜର କାନ ଦୁଇଟାରେ ହାତ ରଖିଦେଲା। ସେ ଭାବିଲା, ଏବେ ଜ୍ଞାନୁ ଓ ଗୀତା ଖେଳନା ନେଇ ଆସିବେ, ମୋତେ ପୁଣି ଚିଡ଼େଇବେ। କିଛି ସମୟ ପାଇଁ ବାହାରକୁ ଚାଲି ନ ଯିବି କାହିଁକି? ଏହା ଭାବି ସେ ଘରୁ ବାହାରି ଶୂନଶାନ ବଗିଚା ଆଡ଼କୁ ଚାଲିଗଲା। ଖେଳନାବାଲି ଆଜି ବାରମ୍ବାର ପିଲାମାନଙ୍କ ଭିତରେ ଅଭିଷେକକୁ ଖୋଜୁଥିଲା, ହେଲେ ତାକୁ କୋଉଠି ବି ପାଉନଥିଲା। ଖେଳନାବାଲି ଭାବିଲା, ତାର ଖୁଡ଼ି ପଇସା ଦେଇନାହିଁ, ତେଣୁ ସେ ଆସିନାହିଁ। ଏହି ପିଲାଟା ଖୁବ୍ ସ୍ୱାଭିମାନୀ। ବିଚରା ସୈନିକକୁ ନେବା ପାଇଁ କେତେ ଲୋଭ କରୁଥିଲା। ଘର ଜାଣିଥିଲେ ନିଜେ ଯାଇ ଦେଇ ଆସନ୍ତି। ପିଲାମାନେ ନିଜ ପସନ୍ଦର ଖେଳନା ନେଇସାରିଥିଲେ। ଖେଳନା ବାଲିର ମନ ଜମା ମାନୁନଥିଲା। ସେ ତାର ଘର ପଚାରି ପଚାରି ସେଇଆଡ଼କୁ ଚାଲିଲା। ଅଭିଷେକ ଖୁବ୍ ଗୁମସୁମ ଆଉ ଉଦାସ ଭାବରେ ବଗିଚାରେ ବସିଥିଲା। ଏତିକି ବେଳେ ଖେଳନା ବାଲିର ନଜର ତା ଉପରେ ପଡ଼ିଲା। ସେ ଖୁସି ହୋଇଗଲା। ଓହୋ, ତେବେ ତୁ ଏଇଠାରେ ଲୁଚି କରି ବସିଛୁ, ଖେଳନା ଦେଖିବାକୁ ମଧ୍ୟ ଆସିଲୁ ନାହିଁ। ଖେଳନା ବାଲି ତା ପାଖକୁ ଆସିଲା। ଅଭିଷେକର ଉଦାସପଣ ଖେଳଣାବାଲି ମାଉସୀର ସ୍ନେହବୋଳା ହସରେ ହଜିଗଲା। ତାର ସ୍ନେହଭରା ଡାକରେ ମନଟା ଖୁସି ହୋଇଗଲା ଆଉ କହିଲା, ଖେଳଣାବାଲି ମାଉସୀ, ତୁମେ ମୋତେ ଖୋଜି ଖୋଜି ଏଯାଏ ଚାଲି ଆସିଲ। କ'ଣ ହେଲା ସେଇଠୁ? ତୋ ପସନ୍ଦର ଖେଳନା ତୋତେ ପରା ଦବାର ଥିଲା। ନା ମାଉସୀ। ଅଭିଷେକ ଗମ୍ଭୀର ହୋଇଗଲା। ମୁଁ ମାଗଣାରେ ଖେଳନା ନେବି ନାହିଁ। ଏବେ ମୁଁ ମାଟିର ସୈନିକରେ ଖେଳିବି ନାହିଁ। ମୁଁ ପ୍ରକୃତ ସୈନିକ ହେବି, ଖୁବ୍ ନାଁ କରିବି ଓ ରୋଜଗାର କରିବି। ଭଗବାନ ତୋର ଇଚ୍ଛା ନିଶ୍ଚୟ ପୂରା କରିବେ। ମାଉସୀ ସ୍ନେହରେ ତାର ମଥା ଉପରେ ହାତ ବୁଲେଇ ଆଣିଲା ଓ ମାଟିର କ୍ୟାପ୍ଟେନ ତାର ହାତରେ ରଖିଦେଲା। ଅଭିଷେକ ମନ ଦୁଃଖରେ ଖୁବ୍ ଉଚ୍ଚସ୍ୱରରେ କହିଲା, ନା ମାଉସୀ, ମୁଁ ମାଗଣାରେ କିଛି ନେବି ନାହିଁ। ଖେଳନା ବାଲିର ଆଖି ଛଳଛଳ ହୋଇଗଲା। ତୁ ତ ମୋର ପୁଅ ପରି। ମା କ'ଣ ନିଜ ପୁଅକୁ କିଛି ଦିଏ ନାହିଁ? ଅଭିଷେକ ଆଉ ମନା କରିପାରିଲା ନାହିଁ। ଏତିକି ବେଳେ ତାକୁ ଖୋଜି ଖୋଜି ତାର ଖୁଡ଼ି ସେଠାରେ ଆସି ପହଞ୍ଚିଗଲେ। ଅଭିଷେକ ହାତରେ ଖେଳନା ଓ ପାଖରେ ଠିଆ ହୋଇଥିବା ଖେଳନା ବାଲିକୁ ଦେଖି ତାଙ୍କର ମୁଣ୍ଡକୁ ରାଗ ଚଢ଼ିଗଲା। ଏହାକୁ ଠକିବା ପାଇଁ ତୁ ଏଠାରେ ଆସି ପହଞ୍ଚିଗଲୁ? ଯା, ଏଠାରୁ ବାହାର। ସେ ଅଭିଷେକ ଠାରୁ ଖେଳନା ଛଡ଼େଇ ନେଇ ତଳେ ଫୋପାଡ଼ି ଦେଲେ। ଅଭିଷେକକୁ ଜଣା ପଡୁଥାଏ ସତେ ଯେପରି କିଏ ଜଣେ ତାର ଛାତିରେ ବିଧା ମାରି ଦଉଛି। ଖେଳନା ବାଲି ତ ହାୟ କହି ଅଟକି ଯାଇଥାଏ। ଖେଳନା କ୍ୟାପ୍ଟେନ ଭାଙ୍ଗିବାରୁ ରକ୍ଷା ପାଇ ଯାଇଥିଲା। ଖେଳଣା ବାଲି ଲୁହଭରା ଚାହାଣୀରେ ଅଭିଷେକକୁ ଚାହିଁଲା ଓ ବଗିଚା ବାହାରକୁ ଚାଲିଗଲା। ଏହାପରେ କେତେ ଦିନ ବିତିଗଲା। ଖେଳନା ବାଲି ଆଉ ସେଇ ସହରକୁ ଆସିଲା ନାହିଁ। ସାରଙ୍ଗୀ ଧ୍ୱନିରେ ଚଳଚଞ୍ଚଳ ହେଉଥିବା ସକାଳ, ପିଲାମାନଙ୍କର ଖେଳକୁଦ ଓ କୋଳାହଳରେ ପୂରି ଉଠୁଥିବା ସହର ଯେପରି ଶୂନଶାନ ଓ ଉଦାସ ହୋଇଗଲା। ତା ଛଡ଼ା ଅଭିଷେକ ଦାଦାଙ୍କର ଅନ୍ୟ ସହରକୁ ବଦଳି ହୋଇଗଲା। ନିରୀହ ଅଭିଷେକ ଖେଳଣାବାଲି ମାଉସୀର ସ୍ମୃତିକୁ ମନରେ ସାଇତି ରଖି ରାମନଗର ସହରରୁ ବହୁତ ଦୂରକୁ ଚାଲିଗଲା। ଯିବାବେଳେ ସେ ଖେଳଣାବାଲିର ଘର ଠିକଣା ଖୋଜି ତାଠାରୁ ବିଦାୟ ନେବାକୁ ଗଲା। ହେଲେ ତା ଦୁଆରେ ତାଲା ଝୁଲୁଥିଲା। ଏଇ ଘଟଣା ଘଟିବାର ପ୍ରାୟ 15 ବର୍ଷ ବିତିଗଲା। ଦିନେ ଜଣେ ସୈନିକକୁ ରାମନଗରର ରାସ୍ତାରେ ଦେଖିବାକୁ ମିଳିଲା।
ତାର ଚେହେରା ଖୁବ୍ ପ୍ରଭାବଶାଳୀ ଓ ତେଜିଆନ ଥିଲା। ଲୋକେ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ସହରର ଶେଷରେ ଥିବା ଏକ ଘରର ଦୁଆରେ ରହି ସେ ଶିକୁଳି ଖଡ଼ଖଡ଼ କଲା। ଉଚ୍ଚସ୍ୱରରେ ଡାକ ଛାଡ଼ିଲା, ଖେଳନାବାଲି ମାଉସୀ! କିଛି ସମୟ ପରେ ଜଣେ ବୁଢ଼ୀ ବାଡ଼ି ଠକ୍ ଠକ୍ କରି ବାହାରକୁ ବାହାରିଲେ। ତାଙ୍କର ବାଳ ପୁରା ଧଳା ହୋଇଯାଇଥିଲା, ଅଣ୍ଟା ନଇଁ ପଡ଼ିଥିଲା, ଆଖିକୁ ମଧ୍ୟ କମ୍ ଦିଶୁଥିଲା, ରୋଗ ମଧ୍ୟ ଲାଗି ରହିଥିଲା। ସେ ସୈନିକକୁ ଚିହ୍ନି ପାରିଲେ ନାହିଁ। ସୈନିକଟି ଚଟାପଟ ତାଙ୍କୁ ଚିହ୍ନି ପକାଇଲା। ସେ ଆଗକୁ ଆସି ବୁଢ଼ୀର ପାଦ ଦୁଇଟାକୁ ଛୁଇଁଲା ଓ ଦୁଇ ହାତରେ ତାକୁ କୁଣ୍ଢାଇ ପକାଇଲା। ଖେଳନାବାଲି ମାଉସୀ, ମୁଁ ରାମନଗର ସହରର ଅଭିଷେକ, ଯାହାକୁ ତୁମେ ପିଲାଦିନେ ଖେଳନା ଦେଇଥିଲ, ମନେ ପଡ଼ିଲା? ମାଉସୀ ପ୍ରଥମେ ଭାବି ହେଲା, ପରେ ଦୀର୍ଘ ନିଶ୍ୱାସ ପକାଇ କହିଲା, ମୋ ପୁଅ ଅଭିଷେକ କିରେ? ମାଉସୀ ତାକୁ କୁଣ୍ଢାଇ ପକାଇଲା। ତା ଆଖି ଆଗରେ ବହୁ ବର୍ଷ ତଳର ସବୁ ପୁରୁଣା ଦୃଶ୍ୟ ଗୋଟି ଗୋଟି ହୋଇ ଦିଶିଗଲା। ବୁଢ଼ୀ ବିକଳ ହୋଇ କହିଲା, ମୋ ଅଭିଷେକରେ, ମୋ ପୁଅରେ। ସେ ଅଭିଷେକ ମଥାରେ ବୁକ ଦେବାରେ ଲାଗିଲା। ଅଭିଷେକ ସେସବୁକୁ ସମ୍ଭାଳି ନେଇ କହିଲା, ମାଉସୀ, ଏତେ ବର୍ଷ ବିତିଗଲା, ହେଲେ ମୁଁ କେବେ ହେଲେ ତୁମର ସ୍ମୃତିକୁ ଓ ସ୍ନେହବଳା କଥାକୁ ମନରୁ ହଜେଇ ପାରିଲି ନାହିଁ। ମୁଁ ତୁମକୁ ସେଦିନ କହିଥିଲି ନା, ଜଣେ ସୈନିକ ହେବି। ତୁମରି ଆଶୀର୍ବାଦରୁ ମୋର ଇଚ୍ଛା ପୂରଣ ହୋଇଛି। ଆଜି ମୁଁ ସୈନ୍ୟବାହିନୀରେ କ୍ୟାପ୍ଟେନ୍ ହୋଇଛି, ପ୍ରକୃତ ସୈନିକ। ହେଲେ ତୁମର ସେଇ ମାଟିର ସୈନିକ ମୋ ଭିତରେ ଦେଶର ସୈନିକ ହେବାକୁ ଆଗ୍ରହ ସୃଷ୍ଟି କରିଥିଲା। ମାଉସୀ ଖୁସିରେ କହିଲା, ଭଗବାନ ତତେ ଚିରଞ୍ଜୀବୀ କରନ୍ତୁ। ମାଉସୀ, ଆଜି ମୁଁ ତୁମର ବାକି ସୁଝିବାକୁ ଆସିଛି। ବାକି? ମାଉସୀ ଟିକେ ଘାବୁରେଇ ଗଲା। ହଁ ମାଉସୀ, ତୁମେ ସେଦିନ ଖେଳନା ପାଇ ମୋ ଠାରୁ ପଇସା ନେଇନଥିଲ ନା? ଆରେ ପାଗଳା, ସେଇ 50 ପଇସା ପାଇଁ? ହଁ, ସେଇ 50 ପଇସାର ଖେଳନା ଓ ତା ସହିତ ମିଶି ରହିଥିବା ତୁମର ମମତା ହିଁ ମୋର ସଫଳତାର ରହସ୍ୟ। ତୁମର ସ୍ନେହ ମମତାର ମୂଲ୍ୟ କ'ଣ ତୁଳି ହେବ? ଅଭିଷେକ ଟଙ୍କା ଭରା ଏକ ଥଳି ନେଇ ଖେଳନାବାଲି ମାଉସୀ ହାତରେ ଦେଲା ଆଉ କହିଲା, ଏହା ତୁମର ମମତାର ମୂଲ୍ୟ ନୁହେଁ, ତୁମର ଧରମ ପୁଅର ରୋଜଗାର। ଏହାକୁ ନେଇ ମୋତେ ଆଶୀର୍ବାଦ ଦିଅ ମା। ବହୁଦିନ ଧରି ବଞ୍ଚିବୁରେ ଧନ। ଖେଳନା ବାଲି ତାକୁ କୁଣ୍ଢାଇ ଧରିଲା। ଅଭିଷେକ ତାରି ଭିତରେ ଅନୁଭବ କରୁଥିଲା, ସତେ ଯେପରି ସେ ତାର ମା ଠାରୁ ନାନା ବାୟା ଗୀତ ଶୁଣୁଛି, ନାନା ବାୟା ଗୀତ ଶୁଣୁଛି। ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ଲୋକକଥା, ସୁନା ଚଢ଼େଇ। ପରିବେଷଣ ପରଶୁରାମ ବେହେରା। ବୁଢ଼ାଟିଏ ବୁଢ଼ୀଟିଏ ଭାରି ଗରିବ। ବୁଢ଼ା ନିତି ଯାଏ କାଠ କାଟି, ବୁଢ଼ୀ ବସି ପତର ସିଏଁ। ଦୁଃଖ ସୁଖେ ଚଳିଯାଆନ୍ତି ଦୁହେଁ। ଦିନେ ବୁଢ଼ା ବଣସାରା ବୁଲି ବୁଲି ଶୁଖିଲା କାଠ ଖଣ୍ଡିଏ ପାଇଲା ନାହିଁ। ମନ ଦୁଃଖରେ ଫେରୁଛି। ଦେଖିଲା ଗୋଟେ ସୁନା ରଙ୍ଗର ଚଢ଼େଇ କାନକୋଳି କଣ୍ଟାରେ ଲାଗି ଛଟପଟ ହେଉଛି। ବୁଢ଼ାକୁ ଦେଖି ସେ ବିକଳ ହୋଇ କହିଲା, ବୁଢ଼ା ମଉସା, ମୋତେ ଯଦି ଏ କଣ୍ଟାରୁ ଟିକେ ମୁକୁଳେଇ ଦିଅନ୍ତ, ମୁଁ ତୁମକୁ ଏମିତି ବର ଦିଅନ୍ତି, ତୁମେ ଧନୀ ହୋଇଯାଆନ୍ତ, ଆଉ ତୁମ ଗାଁ ଲୋକ ବି ସେଇମିତି ଧନୀ ହୋଇଯାଆନ୍ତେ। ବୁଢ଼ା କେବେ ତା ଜୀବନରେ ସୁନା ରଙ୍ଗର ଚଢ଼େଇ ଦେଖିନଥିଲା କି ଚଢ଼େଇ ଏମିତି ମଣିଷ ପରି କଥା କୁହନ୍ତି ଶୁଣି ନଥିଲା। ସେ ଆବାକ ହେଲା। ବୁଢ଼ା ଥିଲା ଭାରି ସରଳ। ସେ ସୁନା ଚଢ଼େଇକି କହିଲା, ନା ନା, ମୋର ବର ଲୋଡ଼ା ନାହିଁ। ମୁଁ ତୋତେ କଣ୍ଟାରୁ ମୁକୁଳେଇ ଦେଉଛି, ତୁ ନୀଳ ଆକାଶକୁ ଉଡ଼ିଯା, ସେତିକିରେ ମୁଁ ଖୁସି। ତାପରେ ବୁଢ଼ା ଘରକୁ ଫେରି ଆସିଲା। ବୁଢ଼ୀକି ସବୁ କଥା କହିଲା। ବୁଢ଼ୀ ଥିଲା ଭାରି ଲୋଭୀ। ସେ ବୁଢ଼ା ଉପରକୁ ଖପା ହୋଇ କହିଲା, ହୋଇ ହେ, ତୁମେ ଏଡ଼େ ବୋକା! ସୁନା ଚଢ଼େଇ କହୁଥିଲା ଯଦି ତୁମେ ତାଠାରୁ କିଛି ମାଗିଲ ନାହିଁ କାହିଁକି? ଯା ଏଇ ଲାଗେ ତାକୁ କହିବ ସେ ଆମକୁ ଘର ଖଣ୍ଡିଏ ତୋଳି ଦେଉ। ବୁଢ଼ା ପୁଣି ବଣକୁ ଗଲା। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ପହଞ୍ଚି ତାକୁ ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଘରଟିଏ ଲୋଡ଼ା ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କୋଉଠି ଥିଲା ଫୁର୍ କିନା ଉଡ଼ି ଆସିଲା ଆଉ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଘର ସୁଖ। ଏକାମୁହାଁ ହୋଇ ବୁଢ଼ା ଘରକୁ ଫେରିଆସିଲା। ଦେଖିଲା ସତକୁ ସତ ତା କୁଡ଼ିଆ ବଦଳରେ ଠିଆ ହୋଇଛି ଗୋଟିଏ ବଢ଼ିଆ ଘର। ଘର ଆଗରେ ଛୋଟ ବଗିଚା, ବଗିଚାରେ ନାନା ଜାତିର ଫୁଲ। ବୁଢ଼ୀ ଚଉକି ଉପରେ ବସିଛି। ପୁଣି ତାର ଗୋଟିଏ ଘରକୁ ତା ପଡ଼ୋଶୀମାନଙ୍କର ବି ତାରି ପରି ଘରଟିମାନ ହୋଇଯାଇଛି। ବୁଢ଼ୀ ଖାଲି ରାଗରେ ଜଳୁଛି। ବୁଢ଼ାକୁ ଦେଖିବା ମାତ୍ରେ ସେ ପାଟି କରି ଉଠିଲା, ମୁଁ ତୁମକୁ ଆମ ପାଇଁ ଘରଟିଏ ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ପାଇଁ ଘର ମାଗିଲ କାହିଁକି? ମୋର ଆଉ ପତର ସିଇଁବାରେ ଇଚ୍ଛା ନାହିଁ। ଏଥର ଯା, ତୁମେ ଚଢ଼େଇକି କହିବ ସେ ଆମ ଘରକୁ ଟଙ୍କା ପଇସାରେ ଭରିଦେଉ। ବୁଢ଼ୀକୁ ବୁଢ଼ାର ପ୍ରାଣରେ ଡର। ସିଏ ପୁଣି ଫେରିଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଟଙ୍କା ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁର୍ କିନା ଉଡ଼ି ଆସିଲା ଓ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଟଙ୍କା ସୁଖ। ବୁଢ଼ା ତରବର ହୋଇ ଘରକୁ ବାହୁଡ଼ିଲା। ଦେଖିଲା ସତକୁ ସତ ତା ଘରଟି ଟଙ୍କା ପଇସାରେ ଭରି ଯାଇଛି। ସେ ପୁଣି ଆଶ୍ଚମ୍ବିତ ହେଲା। ତା ଘରେ ଯେତିକି ଟଙ୍କା, ତା ପଡ଼ୋଶୀମାନଙ୍କ ଘରେ ବି ସେତିକି ଟଙ୍କା। ବୁଢ଼ୀର ଦେହରେ ବେକରେ ସୁନା ଗହଣାରେ ଛାଇ ହୋଇ ଯାଇଥିଲା। ବୁଢ଼ା ପଚାରିଲା, ଏଥର ମନ ମାନିଲା ତ? ବୁଢ଼ୀ ରାଗରେ ଗର୍ଜି ଉଠି କହିଲା, ମୁଁ ତୁମକୁ ଆମ ପାଇଁ ଟଙ୍କା ପଇସା ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ଲାଗି ମାଗିଲ କାହିଁକି? ଯାହା ହେବାର ହେଲାଣି, ଯଦି ଭଲ ଦଶା ଅଛି ଏଥର ଯା, ତୁମେ ଚଢ଼େଇକି କହିବ ସେ କେବଳ ଆମକୁ ଗୋଟିଏ ଭଲ ଦୁଧିଆଳି ଗାଈ ଦେବ। ବୁଢ଼ା ଆଉ କ'ଣ କରେ, ପୁଣି ଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଗାଈ ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦୟା କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁରକିନା ଉଡ଼ି ଆସି କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଗାଈ ସୁଖ। ବୁଢ଼ା ଏବେ ଖୁସି ହୋଇ ଘରକୁ ଧାଇଁଲା। ସତକୁ ସତ ତା ଦୁଆର ମୁହଁରେ ବନ୍ଧା ହୋଇଛି ଗୋଟିଏ ଦୁଧିଆଳି ଗାଈ। ବୁଢ଼ୀ ବସି କ୍ଷୀର ଦୁହୁଁଛି। ବୁଢ଼ା ପୁଣି ଆଶ୍ଚମ୍ବିତ ହେଲା। କେବଳ ଏକା ତାଙ୍କ ଘରେ ନୁହଁ, ତାଙ୍କ ପଡ଼ୋଶୀମାନଙ୍କ ଘରେ ବି ଗୋଟିଏ ଲେଖାଏଁ ଗାଈ ବନ୍ଧା ହୋଇଛି। ବୁଢ଼ାକୁ ଦେଖିବା ମାତ୍ରେ ବୁଢ଼ୀ ପୁଣି ଖପା ହୋଇ କହିଲା, ମୁଁ ତୁମକୁ ଆମ ଲାଗି ଗାଈ ମାଗିବାକୁ କହିଥିଲି, ତୁମେ ପୁଣି ପଡ଼ୋଶୀମାନଙ୍କ ପାଇଁ ଗାଈ କାହିଁକି ମାଗୁଥିଲ? ସେମାନେ ଆମ ପରି ସୁଖରେ ରହିବେ ସେ କଥା ହେବନି। ଯା, ଚଢ଼େଇକି ପୁଣି କହିବ ସେମାନଙ୍କର ଘରଦ୍ୱାର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଉ, ଆଉ ଆମର ଏଇ ଘରଟା ଗୋଟିଏ ବଢ଼ିଆ କୋଠା ହୋଇଯାଉ। ବୁଢ଼ୀକୁ ଏ କଥାରେ ବାଧା ଦେବା ପାଇଁ ବୁଢ଼ାର ସାହସ ହେଲା ନାହିଁ। ସେ ପହିଲେ ଥତମତ ହେଉଥିଲା। ଏବେ ବୁଢ଼ୀ କଥା ନ ମାନି ଉପାୟ କ'ଣ? ସେ ପୁଣି ଏଥର ବଣକୁ ଫେରିଗଲା। ଯେଉଁଠି ସୁନା ଚଢ଼େଇକି ଦେଖିଥିଲା ସେଇଠି ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ବୁଢ଼ୀ ମୋ ଯାଉଛି ହିଂସାରେ ଜଳି, ପଡ଼ିଶା ଘରକୁ ଦେ ତୁ ଜାଳି। କୋଠା ହେଉ ଏକା ଆମରି ଘର, ଚଢ଼େଇ ଏଥିକୁ ବିଚାର କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ ଆଉ କିଛି କହିଲାନି। ସେ ଫୁରକିନା ଉଡ଼ି ଉଡ଼ି ବଣ ଭିତରେ ଲୁଚିଗଲା। ବୁଢ଼ା ଗାଁକୁ ଫେରିଆସି ଦେଖିଲା ତାଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ମାତ୍ର ତା ସାମ୍ନାରେ ପଡ଼ୋଶୀମାନଙ୍କର ସୁନ୍ଦର ଘରଟିମାନ ଠିଆ ହୋଇଛି। ବୁଢ଼ାକୁ ଦେଖିଲା କ୍ଷଣି ସେ କାନ୍ଦି କାନ୍ଦି କହିଲା, ମୋରି ଭୁଲ ପାଇଁ ଆମେ ଆଜି ପୁଣି ଦାଣ୍ଡରେ ଭିକାରୀ ହୋଇଗଲୁ। ଅନ୍ୟର ସୁଖଶ୍ରୀ ସହି ନପାରି ମୁଁ ନିଜର ସୁଖ ସଂସାରକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।